ହ୍ୟାଲୋ ଫ୍ରେଣ୍ଡସ୍, ତ ଆଉ ଗୋଟିଏ ନୂଆ ଓଡ଼ିଆ ମୁଭି ଯାହାକି ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି, ଯାହାର ନାଁ ରଖାଯାଇଛି ଯଥା ରାବଣସ୍ୟ ମଙ୍ଗୋଦରୀ। ଆଣ୍ଡ ଏଇ ମୁଭିରେ ଆପଣମାନଙ୍କୁ ବହୁତ ହି ଟ୍ୟାଲେଣ୍ଟେଡ଼ ଆକ୍ଟର୍ସ ନଜର ଆଇବେ, କାରଣ ଏଇ ମୁଭିରେ ଆପଣମାନଙ୍କୁ ଲିଡ୍ ଆକ୍ଟରରେ ଦୀପକ ଆଣ୍ଡ ତାଙ୍କ ଅପୋଜିଟ୍ରେ ନଜର ଆସିବେ ଲିପିକା ସେନାପତି। ତ ପ୍ରଥମରୁ ହିଁ ଲିପିକା ସେନାପତି ଓ ଦୀପକଙ୍କର ଗୋଟିଏ ନୂଆ ମୁଭି ଆସିଛି, ଯାହାକି ସାର୍ଥକ ଟିଭି ଚ୍ୟାନେଲରେ। ସେଇ ମୁଭିର ନାଁ ହେଲା ରୋମିଓ। ତ ଏଇ ମୁଭିଟି ବି ସେଇ ଦୁଇ ଯୋଡ଼ିଙ୍କର ମୁଭି। ଆଣ୍ଡ ଏଇ ମୁଭିରେ ଆପଣମାନଙ୍କୁ କମେଡ଼ି ସହ love story and suspense thriller and କିଛି ମାତ୍ରାରେ ସ୍ୟାଡ୍ ଷ୍ଟୋରି ମଧ୍ୟ ଦେଖିବାକୁ ମିଳିବ। ଆଣ୍ଡ ଆପଣମାନଙ୍କୁ ଏଇ ମୁଭିଟି ବହୁତ ହି ଭଲ ଲାଗିବ। ତ ଏଇ ମୁଭିକୁ ଡାଇରେକ୍ଟ କରିଛନ୍ତି ପିନୁ ନାୟକ ଆଣ୍ଡ ଏଇ ମୁଭିର ମ୍ୟୁଜିକ୍ ଡାଇରେକ୍ଟର ଦେଇଛନ୍ତି ଆପଣମାନଙ୍କ ଫେଭରେଟ୍ ଡାଇରେକ୍ଟର ଅଭିଜିତ ମଜୁମଦାର। ତ ଫାଇନାଲି ତରଙ୍ଗ ଟିଭିରେ ଏଇ ମୁଭିଟି ପ୍ରିମିୟର ହେବାକୁ ଯାଉଛି। ତ ଅଫିସିଆଲ ଡେଟ୍ ଡିକ୍ଲେୟାର କରାଯାଇ ନଥିବାରୁ ଏଇ ମୁଭିଟି ଆପଣମାନଙ୍କୁ ଏହି ମାସ ହିଁ ଦେଖିବାକୁ ମିଳିବ ବୋଲି ମୋର ଆଶା। ତ ଦୀପକ ଆଣ୍ଡ ଲିପିକା ସେନାପତିଙ୍କର ଏହି ଦୁଇକ ଯୋଡ଼ି ଆପଣମାନଙ୍କୁ କେତେ ପସନ୍ଦ ଲାଗିବ, ଯାହାକି ମୁଭିଟି ପ୍ରିମିୟର ହେଲା ପରେ ହିଁ ଜଣାପଡ଼ିବ। ତ ଆପଣମାନେ ଏହି ମୁଭିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି, ନିଶ୍ଚୟ କମେଣ୍ଟ କରନ୍ତୁ। ଆଣ୍ଡ ନିଶ୍ଚୟ ଆଇଏମ୍ଏସ୍ ଅଫିସିଆଲକୁ ଲାଇକ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ମିଶିବା ଆଗାମୀ ଭିଡ଼ିଓରେ।